ଏତେ ସାରା ମାଲ ପୁରେଇଛୁ, ବର୍ଷା ଲାଗି ରହିଛି ଦିନକୁ ଦିନ, ଦୋକାନରେ ଯାଇ ସଜେଇନୁ। ତାର ସରକାରଙ୍କର ଦିନକୁ ଦିନ ଯେଉଁ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ରହୁଛି, ତାକୁ ଫଲୋ କରୁ କରୁ ତ ଆମର ତ ଦିନ ପଳାଉଛି। ଆଉ ତ କ'ଣ ଆମେ ଦୋକାନ ସଜେଇବୁ, କ'ଣ କରିବୁ, କ'ଣ ନାହିଁ।
ବର୍ଷା ବୁଡ଼େଇ ଦେଇଛି ବାଣ ବେପାର। ବର୍ଷା ପାଇଁ ବାଣ ବେପାର ପୁରା ମାନ୍ଦା, ଆଉ ଚିନ୍ତାରେ ବ୍ୟବସାୟୀ। ସେପଟେ ଦୂରରୁ ଆସୁଥିବା ଗ୍ରାହକ ବି ଅସନ୍ତୁଷ୍ଟ ହୋଇଛନ୍ତି। ଦିନକ ପରେ ଦୀପାବଳି, ହେଲେ ବର୍ଷା ପାଇଁ ଧୋଇ ହୋଇଯାଇଛି ବାଣ ବ୍ୟବସାୟ। ସକାଳୁ ଲଗାତାର ବର୍ଷା ଜାରି ରହିଥିବାରୁ ମଙ୍ଗଳବାର ଅସ୍ତରଙ୍ଗରେ ଦୋକାନ ଖୋଲିଛନ୍ତି ବ୍ୟବସାୟୀ। ତେବେ ଦିନକ ପରେ ଦୀପାବଳି, ହେଲେ ଆରମ୍ଭ ହୋଇନି ବାଣ ବିକ୍ରି। ପୁରୀ ଜିଲ୍ଲା ଅସ୍ତରଙ୍ଗ କଲେଜ ରୋଡରେ ଖୋଲିଥିବା ବେଳେ କିଏ ଖୁଣ୍ଟ ପୋତୁଥିବା ବେଳେ ଆଉ କିଏ ଦୋକାନରେ ବାଣ ସଜାଉଛି। ଯେତେ ଶୀଘ୍ର ସମ୍ଭବ ଦୋକାନ ସଜେଇବାରେ ଲାଗି ପଡ଼ିଛନ୍ତି ବ୍ୟବସାୟୀ। ତେବେ ସକାଳୁ ସକାଳୁ ବର୍ଷା ପାଇଁ ବାଣ ଦୋକାନୀ ଚିନ୍ତାରେ ଥିବା ବେଳେ ବାଣ ମାର୍କେଟ ପୁରା ଖାଲି।
ସକାଳୁ ତ ପାଗ କିଛି ଭଲ ଦେଇନି, ସେଥିପାଇଁ ଦୋକାନ ତ ଆମେ କିଛି ସଜେଇନୁ। ଦିନକୁ ଦିନ ତ ଲଘୁଚାପ ହେଉଛି, ବର୍ଷା ହେଉଛି। ତାର ସରକାରଙ୍କର ଦିନକୁ ଦିନ ଯେଉଁ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ରହୁଛି, ତାକୁ ଫଲୋ କରୁ କରୁ ତ ଆମର ତ ଦିନ ପଳାଉଛି। ଆଉ ତ କ'ଣ ଆମେ ଦୋକାନ ସଜେଇବୁ, କ'ଣ କରିବୁ, କ'ଣ ନାହିଁ। ଏତେ ସାରା ମାଲ ପୁରେଇଛୁ, ବର୍ଷା ଲାଗି ରହିଛି ଦିନକୁ ଦିନ, ଦୋକାନରେ ଯାଇ ସଜେଇନୁ। 2 ଦିନ ତ ଅଛି, ଦେଖାଯାଉ 2 ଦିନ ସରକାରଙ୍କ ଗାଇଡ଼ଲାଇନ୍ ଯଦି ଠିକ୍ଠାକ୍ ହେଲା ଦୋକାନ ଦେବୁ। ପାଗ ଯଦି 2 ଦିନ ଭଲ ଦେଲା ତାହେଲେ କିଛି ହବ। ଏତେ ଏତେ ପଇସା ମାଲ ପୁରେଇଛୁ, 4 ଲକ୍ଷ 5 ଲକ୍ଷ ଟଙ୍କା। ସୁରକ୍ଷିତ ଫାୟାର ଏକ୍ସଟିଙ୍ଗୁଇସର, ବାଲି, କମଳ, ପାଣି ସବୁ କିଛି ପାଖରେ ଆଭେଲେବୁଲ୍ ଅଛି।
ତେବେ ଅନ୍ୟପଟେ ଗ୍ରାହକଙ୍କୁ ଆକୃଷ୍ଟ କରିବା ଭଳି ବାଣ ତ ଅଛି, ହେଲେ ବର୍ଷାର ଭୟ ଦୋକାନକୁ ଘାରିଛି। ତେବେ ଏଯାଏଁ କେତେକ ଷ୍ଟଲ୍ ଖୋଲିନଥିବା ବେଳେ ସେପଟେ ବାଣ କିଣିବା ପାଇଁ ଗ୍ରାହକଙ୍କୁ ବି କାଫି ସମୟ ଅପେକ୍ଷା କରିବାକୁ ପଡୁଛି।
ଆଗକୁ ବର୍ଷା ଅଛି, ତେଣୁ ଭିଡ଼ ହେବ। ବର୍ଷା ଆଣିଲେ ବାଣ ଫାଣ ନେଇପାରିବୁ କି ନାହିଁ, ତେଣୁ ସକାଳୁ ଆସିକି ନେଇଗଲୁ ଆଉ।
କେତେ ଟଙ୍କା ନା ସେମିତି କଣ ଟଙ୍କା କଣ ପିଲାଙ୍କ ପାଇଁ ଯାହାହେଲେ ତ।
ଯାହାହେଲେ ପିଲା ତ ବାଣ ତାକୁ ନେବାକୁ ପଡ଼ିବ ଯାହାହେଲେ। ଆଉ ଦୀପାବଳି ଆମ ହିନ୍ଦୁ ଶାସ୍ତ୍ରର ନିୟମ ଅନୁଯାୟୀ ଦୀପାବଳିରେ ବାଣ ଟିକେ ଫୁଟେଇବାକୁ ପଡ଼ିବ, ତେଣୁ ପିଲା ତ ଫୁଟେଇବେ, ତେଣୁ ଆସିଲୁ ନେବା ପାଇଁ ଆଉ।
ଯଦି ପାଗ ଭଲ ହୁଏ ତେବେ ଦୀପାବଳିରେ ବ୍ୟବସାୟ ଭଲ ହେବ ବୋଲି ଆଶା କରିଛନ୍ତି ବ୍ୟବସାୟୀ।
କୁମାର ସାହୁ।
କଣ ଆଜି ଖୋଲା?
ବାଣ ଆଜି ଖୋଲା, ସକାଳୁ ବର୍ଷା ପାଗ ଅଛି। ଯଦି ଖରାପ ପାଗ ଦେଲା ବେପାର ଭଲ ହେବ। ଆମ ସରକାର ଗାଇଡ଼ଲାଇନ୍ସରେ ବେପାର କରୁଛୁ। 5 ଟଙ୍କାରୁ 50 ଟଙ୍କା, 100 ଟଙ୍କା, 5000 ଟଙ୍କା ବାଣ ଆମ ପାଖରେ ଆଭେଲେବୁଲ୍ ଅଛି।
ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।